ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ଗାଇବେ ମ୍ୟାଡ଼ାମ୍?
ରାମାରେ ରାମାରେ।
ଆଜ୍ଞା, ଗାଆନ୍ତୁ।
ଲା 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 ଲା, ଆହା ଲା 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 ଲା, ଆହା ଆହା ଆହା, ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦିଲ ଗଣା, ହୋଢ଼ଣିକୁ କରିଦେଲ ମୋଢ଼ଣା, ମୋ ମନକୁ କରିଦେଲ ମନ ଝରଣା। ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଆଖି କହେ
ଓକେ।
Thank you.
ବଢ଼ିଆ ଗାଉଛନ୍ତି ମ୍ୟାଡ଼ାମ୍, ମୁଡ୍ରେ ଗାଉଛନ୍ତି।
Thank you, thank you.
କିନ୍ତୁ ସ୍ୱର ତାଳ ଦିଟାକୁ ଆହୁରି ବଢ଼ିଆ କରି ଜାବୁଡ଼ି ଧରିବାକୁ ପଡ଼ିବ।
ଆଜ୍ଞା।
କ୍ରସ୍ ଗୁଡ଼ାକ ମନ ରହିଗଲା ଏଇ ଜାଗାଟା ବାର ବାର ମିସ୍ କରୁଥିଲେ। ସେମ୍ ଜାଗାଟା ମୁଁ ଅପେକ୍ଷା କରିଥିଲି ଆଣିକି ଛାଡ଼ିବେ କି ନାହିଁ। ଘରୁ ସ୍କୁଲକୁ ନେଲେ ପୁଣି ସ୍କୁଲରୁ ଘରକୁ ଆଣନ୍ତୁ।
ମ୍ୟାମ୍, ଟିକେ ନର୍ଭସନେସ୍ ଟିକେ ହେଇଯାଇଛି ସେଥିପାଇଁ।
କିଛି ନାହିଁ, ବଢ଼ିଆ ଗାଉଛନ୍ତି, କିନ୍ତୁ ଯୋଉଗୁଡ଼ାକ ଆମେ କହିବା କଥା ଆପଣଙ୍କୁ ନ କହିଲେ ଆପଣ କେମିତି ସୁଧାରିବେ ଆରଥରକୁ ସେଇଟା?
ନିଶ୍ଚିନ୍ତ।
ମାନେ ଠିକ୍ଠାକ୍ ଜିନିଷ ଆପଣ ଶୁଣିଲେ, ନିଜେ ଆଉଥରେ ରିଭ୍ୟୁ କଲେ ନିଜେ ଜାଣିପାରିବେ।
Thank you ma'am.
ହଁ, ଅଛି ମୋ ତରଫରୁ, ଆହୁରି କିନ୍ତୁ ଭଲସେ କରିବାକୁ ପଡ଼ିବ ପ୍ରିପାରେସନ୍।
ମ୍ୟାମ୍।
ନେକ୍ସଟ ରାଉଣ୍ଡକୁ କମ୍ପିଟିସନ୍ ବହୁତ ତଗଡ଼ା ହେବା ପାଇଁ ଯାଉଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ ମ୍ୟାମ୍।
ବିଲକୁଲ ପ୍ରଜ୍ଞା ଠିକ୍ କହିଲେ। ମନେ ରଖିବ ସବୁବେଳେ ଯେ ଷ୍ଟାର୍ଟିଂ ନୋଟ୍, ପ୍ରତ୍ୟେକଟି ଲାଇନ୍ର ଷ୍ଟାର୍ଟିଂ ନୋଟ୍ ଏଷ୍ଟାବ୍ଲିଶ ହେବା ଦରକାର ସ୍ୱରଟା।
ଆଜ୍ଞା।
ଆଉ ଯେଉଁଠି ଲ୍ୟାଣ୍ଡ କରୁଛନ୍ତି, ଏ ମନ ରହିଗଲା, ଏଇ ନୋଟ୍ଟା ଏଇଟା ନ ଦେଖେଇଲେ ଆର ମାନେ ଲାଇନ୍କୁ ଚାଲି ଯାଉଛନ୍ତି ଆପଣ, ଜମ୍ପ ମାରିକି ଚାଲି ଯାଉଛନ୍ତି।
ମନ ରହିଗଲା ତୁମରି ଠାରେ।
ତ ଖାପଛଡ଼ା ଲାଗେ, ଗୀତଟାର ଗୋଟେ ଫ୍ଲୋଟା ଏକଦମ କଟିଯାଏ।
ଆଜ୍ଞା।
ତେଣୁ ଏ landing notes and beginning notes ବହୁତ ଇମ୍ପର୍ଟାଣ୍ଟ। ଏଇ ଟିପ୍ସ ଗୁଡ଼ା ଆମେ ଆପଣମାନଙ୍କୁ ଦେଉଛୁ ଆପଣଙ୍କର ବେଟର୍ ହେବା ପାଇଁ।
ଆଜ୍ଞା, ma'am.
So I think ଆପଣ ଭଲ ଗାଉଛନ୍ତି, ଆପଣଙ୍କ ଭିତରେ ପାର୍ଟସ୍ ଅଛି, କିନ୍ତୁ ଇମ୍ପ୍ରୁଭମେଣ୍ଟ ଆହୁରି ହେଇପାରିବ। ସୋ ମୋତେ ବି I like your singing ମୋଟାମୋଟି।
ମ୍ୟାମ୍। Thank you.
ଗୀତ କେବେଠୁ ଶିଖିବା ଆରମ୍ଭ କରିଛ?
ମୁଁ ପିଲାଟି ଦିନରୁ ଶିଖୁଛି, ପାପା ଶିଖଉଥିଲେ। ଆମର ହିନ୍ଦୁସ୍ତାନୀ ଭୋକାଲ 4 ଇୟର୍ ପର୍ଯ୍ୟନ୍ତ କରିଛି। ତାପରେ ଯେମିତି ପାଠପଢ଼ା ସାଥିରେ ଧୀରେ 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 ମ୍ୟାରେଜ୍ କରିସାରିଲା ପରେ 3 ବର୍ଷ ଗ୍ୟାପ୍ ଥିଲା। କିନ୍ତୁ ଶାଶୁ ଶ୍ୱଶୁର ଯେତେବେଳେ ଜାଣିଲେ, ଘରେ ଯେତେବେଳେ ଜାଣିଲେ ଯେ ମୁଁ ହାରମୋନିୟମ୍ ନେଇକି ଆସିଥିଲି ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି, ତ ସମସ୍ତେ ସାହି ପଡ଼ିଶା ଲୋକ କହିଥିଲେ, କ'ଣ ବୋଉଟେ ହାରମୋନିୟମ୍ ନେଇକି ଆସିଛି, ଗୀତ ଶିଖୁଛି। ସେତେବେଳେ ଟିକେ ସମସ୍ତଙ୍କ କଥାରେ ବାବା ମାମା ଟିକେ ସେତେବେଳେ ସ୍କୋପ୍ ଦେଇନଥିଲେ। ତାପରେ ଧୀରେ ଧୀରେ ହଜବେଣ୍ଡ ବି କୋଅପରେଟିଭ୍, ତ ଏବେ ଧୀରେ ଧୀରେ ସେ ଜିନିଷଟା ଚାଲିଛି, ମାନେ ସଙ୍ଗୀତ ସାଥିରେ ଟଚ୍ଟା ଅଛି, ପ୍ରାକ୍ଟିସ୍ ବି ଜାରି ଅଛି।
ରଶ୍ମି ରେଖା, ଏମିତି ଗୋଟେ କମ୍ବିନେସନ୍ କେମିତି ନାଁଟା?
ମାମା ଦେଇଥିଲା ରଶ୍ମି, ରଶ୍ମି ରେଖା।
ଆକ୍ଚୁଆଲି ମାନେ ଜନ୍ମ ହେଉଛି ଟୋଟାଲ ବାହାରେ ଛତିଶଗଡ଼ରେ।
ଆଚ୍ଛା
ବାପା ଜବ୍ କରନ୍ତି ଛତିଶଗଡ଼ରେ, ସେଥିପାଇଁ ରୋଶନୀ ନାଁଟା ସେଠୁ ଆସିଛି।
ଆଚ୍ଛା ଆଚ୍ଛା।
ଆଉ ମ୍ୟାରେଜ୍ ପରେ ଏବେ 8 ଇୟର୍ସ ହେଲାଣି, ମ୍ୟାରେଜ୍ ପରେ ମୁଁ ଓଡ଼ିଶାରେ ଅଛି।
ନାଇଁ, ବର୍ତ୍ତମାନ କଥା ହେଉଛି ଯେ ଆମେ ସେ ଶୁଣିଲା ପରେ ୟେସ୍, ଗୋଟେ ଗାୟିକୀରେ ଗୋଟେ ଷ୍ଟାଇଲ୍ ଅଛି।
ଆଜ୍ଞା। ଆଜ୍ଞା।
ଗାୟିକୀରେ ଯେଉଁ ଷ୍ଟାଇଲ୍, ଗୋଟେ ସିଙ୍ଗର ଯେଉଁ ଆଡ଼ନ୍ ଥାଏ, ସେ ଜିନିଷ ଗୁଡ଼ାକ ସେ ଅଛି, ବଡି ବି ଅଛି ସବୁ ଜିନିଷ।
ଆଜ୍ଞା।
କିନ୍ତୁ ଏଇ ଗୀତରେ ଯେଉଁ ଷ୍ଟାଣ୍ଡିଂ, ଯେଉଁ ସଷ୍ଟେନ୍ ତୁମର ରହୁନି।
ଆଜ୍ଞା।
ସଷ୍ଟେନ୍ ଗୁଡ଼ା ତୁମ ବ୍ରିଥ୍ ପଳେଇ ଯାଉଛି, ମାନେ ନିଶ୍ୱାସ। ତୁମେ କହୁଛ ପ୍ରାକ୍ଟିସ୍ କରୁଛ, ମୁଁ ଭାବୁଛି ପ୍ରାକ୍ଟିସ୍ ତୁମ ଆହୁରି ବି ଦରକାର
ଆଜ୍ଞା ସାର୍, ଟିକେ ନର୍ଭସନେସଟା ଯେମିତି ଇଏ ଗୋଟେ ମଞ୍ଚ।
ହେଇପାରେ। ସେଥିରେ ମୁଁ କହିପାରିବି, କାରଣ ମୁଁ ସେ ଜାଗାକୁ ଗଲେ ବୋଧେ ମୁଁ ବି ଫେଲ୍ କରିଯାଇପାରେ। ମୁଁ କହିପାରିବି ଏଠି ଏ ଜାଗାରେ ବସିବା ସହଜ, କହିବା ସହଜ, ମୁଁ ସେ ଜାଗାରେ ଯାଇ ଗାଇବାଟା ବି ଏତେ ସହଜ କଥା ନୁହଁ। That also I understand.
ଆଜ୍ଞା।
ଏନିୱେ, ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ହଜବେଣ୍ଡ ଆସିଛନ୍ତି।
ମାନେ ଅଛନ୍ତି ନା ଛାଡ଼ିକି ପଳେଇଛନ୍ତି?
ଅଛନ୍ତି, ଅଛନ୍ତି।
ତାହେଲେ ଡାକନ୍ତୁ।
ଆସନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, କେମିତି ଅଛନ୍ତି?
ଭଲ।
ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ୍ କହିଲେ ଯେ କେତେ କୋଅପରେଟିଭ୍ ଆପଣ ଏବଂ ଆପଣଙ୍କ ପରିବାର, ତେଣୁ ଆପଣଙ୍କ ପାଇଁ ଗୋଟେ ତାଳି ମୋ ତରଫରୁ ଏବଂ ଡେଫିନେଟଲି ଆମର ଦର୍ଶକ ବନ୍ଧୁମାନଙ୍କ ତରଫରୁ ଯେ ଏତେ ସୁନ୍ଦର କୋଅପରେଟ୍ କରୁଛନ୍ତି ମ୍ୟାଡ଼ାମଙ୍କ ସହିତ। ଆହୁରି ଆଗକୁ ସେ ଯିବେ। ଆଜି ଭଲ ଗାଇଲେନି, ଆଜି ମ୍ୟାଡ଼ାମକୁ ଆପଣ ନେଇକି ଘରକୁ ପଳାନ୍ତୁ, ନେକ୍ସଟ ସିଜନରେ ଆମେ ଦେଖାହେବା ପୁଣି ଥରେ, ଚଳିବ? ଠିକ୍ ଅଛି ନା ମ୍ୟାମ୍? ମ୍ୟାଡ଼ାମ୍ କ'ଣ କହିବେ?
ମୁଁ କହିବି ନିହାତି ଭାବରେ ଯଦି ଆପଣ ସିଲେକ୍ଟ କରନ୍ତି ତ ଆଗକୁ ଯେଉଁ ପରଫର୍ମାନ୍ସ ଗୁଡ଼ିକ ଦେବି, ଆପଣ ଯାହାଟା କହିଲେ ସେ ଗୋଟେ ଗୋଟେ ଡିଟେଲ୍ସ, ମାନେ ଗୋଟେ ଗୋଟେ ନୋଟ୍ ଛାଡ଼ିବିନି। ନିହାତି ଭାବରେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଯେହେତୁ ଏତେ ସୁନ୍ଦର ମଞ୍ଚ ଦେଇଛନ୍ତି ଆମକୁ ସିଦ୍ଧାର୍ଥ ଟିଭି ତରଫରୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆମ ଭଳିଆ ଯେଉଁ କିଛିଟା କଳାକାର ଘରେ ରହିଯାଉଛନ୍ତି, ଏତେ ସୁନ୍ଦର ମଞ୍ଚ ଦେଇଛନ୍ତି, ଏତେ ବଢ଼ିଆ ବଢ଼ିଆ ଜଜେସ୍ ଦେଇଛନ୍ତି ଆମକୁ।
ବାহ, ବଢ଼ିଆ ଭାବରେ ପୁରା ଆଣିକି ବଟର ଲଗେଇଦେଲେ। ଏବେ ବଢ଼ିଆ ଭାବରେ ମଖନ ଲଗେଇଲା ପରେ ଏବେ ବ୍ରେଡ଼କୁ ଆମେ ସେକିଦେବା ତାୱାରେ, ଗରମ ଗରମ ତାୱାରେ। ଏନିୱେଜ୍, ମୁଁ ମଜାକ କରୁଛି।
ଆପଣ ଜାଣିଥିଲେ ସେ ଗୀତ ଗାଉଥିଲେ ବୋଲି ଆଗରୁ, ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ ଜାଣିଥିଲି, ଯେଉଁ ବାହାଘର ପରେ ଯେଉଁ ଆସିଲେ ଗୋଟେ ହାରମୋନିକ୍ ଏମିତି ଟାଇପ୍ର ସବୁ ଥିଲା, ତ ଏମିତି ସେଥିରେ ବର୍ଷେ ପ୍ରାୟ ଗ୍ୟାପ୍ ହେଇଗଲା।
ଆଚ୍ଛା,
ତାପରେ ଆସ୍ତେ ଆସ୍ତେ ଘରେ ବି ଆମେ ସବୁ ସପୋର୍ଟ କଲୁ ତ।
ସେତେବେଳେ ଜାଣିଲେ, ହାରମୋନିୟମ ଦେଖିକି ଜାଣିଲେ।
ହଁ, ସେତିକିବେଳେ ଜାଣିଲୁ ନା ଆଗରୁ।
ସେଇଠୁ ତାଙ୍କୁ କହିଲେ ଆପଣ ଗୀତ ଜାରି ରଖନ୍ତୁ ବୋଲି?
ଆଜ୍ଞା।
ହଁ, ଯାଉ, ସେଟା ବହୁତ ଭଲ କଥା,
ସେ ମା ବି ଆମର ବହୁତ ସପୋର୍ଟ କରନ୍ତି ଯେ ନାଇଁ ଯାଉ ବୋହୂ ଭଳିଆ। ବାକି ଗାଁ ଗହଳି ତ ଅଲଗା କଥା, ସିଏ ତ ସବୁ ଟିକେ ଅଛି।
ବହୁତ ଭଲ କଥା। ସେମାନଙ୍କ କଥା ଛାଡ଼ନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ସପୋର୍ଟ କରନ୍ତି ତ?
ହଁ, ନାଇଁ, ମୁଁ ସପୋର୍ଟଟା ପୁରା।
ବାସ୍, that is all that is required.
ଭାଇ କ'ଣ କରନ୍ତି?
ମୋର ସବୁ ସାଉଣ୍ଡ ଫାଉଣ୍ଡ ଏସବୁ ବିଜନେସ୍ ଅଛି।
ସାଉଣ୍ଡ ବିଜନେସ୍, ମାନେ ସାଉଣ୍ଡ ମାନେ ଗୀତ, ମେଲୋଡି ଅର୍କେଷ୍ଟ୍ରା ସାଉଣ୍ଡ।
ଆଜ୍ଞା, ଇଭେଣ୍ଟ।
ଆଜ୍ଞା।
ଆଜ୍ଞା।
ଆଉ ମ୍ୟାଡ଼ାମ୍ ଗୀତ ଗାଆନ୍ତି ଷ୍ଟେଜ୍ ଫେଜ୍ରେ, ଜଣାପଡ଼ୁଛି, କମ୍ବିନେସନ୍ ଜଣାପଡ଼ୁଛି ନା ସାଉଣ୍ଡ ସହିତ, ମାନେ ଆଉ କେମିତି ହେବନି, ମାନେ it's already relation there.
ଆଜ୍ଞା।
ଆଉ ହାରମୋନିୟମ୍ ଯେଉଁ ନେଇକି ଆସିଲେ, ତମକୁ ପଚାରୁଛି, ସିଏ ପ୍ରାକ୍ଟିସ୍ କେତେ କରନ୍ତି ଦିନକୁ, ବା କରିନାହାନ୍ତି, କରୁଛନ୍ତି ବା କରୁଥିଲେ ଏବେ କରୁନାହାନ୍ତି
ଆଜ୍ଞା।
କରୁଛନ୍ତି, ପ୍ରାକ୍ଟିସ୍ ସବୁ ଅଛି।
ପ୍ରାକ୍ଟିସ୍?
ମାନେ ସାର୍
ହଁ, ପ୍ରାକ୍ଟିସ୍ କରୁଛନ୍ତି।
ତମେ ନୁହଁ, ତାଙ୍କୁ ପଚାରୁଛି। ଆଚ୍ଛା,
ଆମେ ଧର ସକାଳେ ଆସିଲେ ସେ ପ୍ରୋଗ୍ରାମ୍ ଟିକେ ମୁଁ ଟିକେ ବିଜି ଫିଜି ରହିଯାଏ, ଧର ନାଇଟ୍ରେ ଆମେ ଗୋଟେ କେଉଁଠି ରହିଗଲୁ, ସକାଳେ ଆସିବୁ କିଛି ନା କିଛି ସେ ରୋଷେଇ ଘରଠୁ ଧରିକି ଘରେ ବେଡ଼ରୁମ୍ ଏସବୁ ଚାଲେ।
ହଁ, ଆଚ୍ଛା
ଟିକେ ଟିକେ ପିଲା ଅଛନ୍ତି ଆମର ନିଜର ପରିବାର ସବୁ ପାଖାପାଖି, ତ ଆସନ୍ତି, ହାରମୋନି ଏସବୁ ଚାଲେ।
ଆଚ୍ଛା, ଘର କଥା ପଡ଼ିଛି, ସଂସାର ପରିବାର କେମିତି ଚଳୁଛି ସିଏ କହିବେ, ତମକୁ ପଚାରୁନି।
ବଢ଼ିଆ ମାମା ବାବା ଅଛନ୍ତି।
ସଂସାର ମାନେ ଆମ ବୋଉ ପୁରା ସପୋର୍ଟ।
ନା ନାଇଁ, ସଂସାର କେମିତି ଚଳୁଛି, ମ୍ୟାନେଜ୍ କରୁଛି, ମାନେ ରୋଷେଇ ଫୋଷେଇ କରେ ନା ନାଇଁ କରନ୍ତିନି?
ନାଇଁ, ରୋଷେଇ କରନ୍ତି, ମାନେ ଏତେ ଯେଉଁ ମ୍ୟାନେଜମେଣ୍ଟ ସେସବୁ ମାନେ।
ନା ନାଇଁ, ରୋଷେଇ ଫୋଷେଇ କରନ୍ତି ନା ନାଇଁ, ମାନେ ମ୍ୟାନେଜମେଣ୍ଟ କରିବା?
ହଁ, ରୋଷେଇ କରନ୍ତି। ମାନେ ରୋଷେଇ ମାନେ କ'ଣ, ଯଦି ଆମ ଗାଁ ଗହଳିର କଥା କହୁଛି, ଆମ ମା କ'ଣ କରନ୍ତି, ରାଇସ୍ ଯେଉଁ ଭାତ ହୁଏ ଗ୍ୟାସ୍ରେ କଲେ ସରିଯିବ, ତ ଆମେ ବେଶୀ ଭାଗ ବାରିପଟେ ଗୋଟେ ଚୁଲି ଫୁଲି ଆମର ଥାଏ, ସେଠିକି ଇଏ ଯାଆନ୍ତିନି, ପ୍ରାୟ ବହୁତ କମ୍, ରେୟାର।
ଆଚ୍ଛା,
ମା ଆଗେ ସେଇଟା ସବୁ କରିଦେବେ, ଇଏ ସବୁ ତରକାରୀ ଆଇଟମ୍ ସବୁ ଗ୍ୟାସ୍ରେ।
ହଉ ହେଲା, ଠିକ୍ ଅଛି। ମୋର କହିବା କଥା ପୁରା ଘର କାମ ବି କରୁଛନ୍ତି।
ହଁ, ଘର କାମ କରନ୍ତି।
ମୋର କହିବାର ଉଦ୍ଦେଶ୍ୟ ହେଉଛି ସ୍ୱରଲକ୍ଷ୍ମୀ କେବଳ ସ୍ୱରର ଲକ୍ଷ୍ମୀ ନୁହଁ, ଘରର ବି ଲକ୍ଷ୍ମୀ ହେବା ଉଚିତ।
ହଁ,
ତାହେଲେ ଆମେ ତାକୁ ସମ୍ପୂର୍ଣ୍ଣ ବୋଲି କହିବା, ସମ୍ପୂର୍ଣ୍ଣ ଲକ୍ଷ୍ମୀ କହିବା।
ଆଜ୍ଞା। ନା, ଘରର ସବୁ କାମ ପିଲା, ମୋର ପୁଅ ବି ଦୁଇଟା ଅଛନ୍ତି, ତାଙ୍କ ବି ମ୍ୟାନେଜ୍।
ତେଣୁ
ପୁଣି ଆମେ ଛାଡ଼ିକି ଯେଉଁ ବେଳେବେଳେ ପ୍ରୋଗ୍ରାମ୍ ଯାଉ, ଲେଟ୍ ନାଇଟ୍ରେ ତ ଆସି ହୁଏନି।
ହଉ, ଆଚ୍ଛା, ବର୍ତ୍ତମାନ ତମ ଉପରେ ଦାୟିତ୍ୱ ଦିଆହେଉଛି, ତମେ ଯାହା କହିବ।
ଆଜ୍ଞା।
ନା ଭାଇନା, କ'ଣ ଆଉ କରିବେ, ହେଲା ତ ଖୁସି ହେଇଗଲେ, ଗାଁ ଲୋକ ଦେଖିବେ, ଯିବା ନେକ୍ସଟ ସିଜନ୍ ଆସିବା।
କହିବେନି କିଛି?
ନେକ୍ସଟ ତ ଆମେ ତ ଚାହୁଁଛୁ କେମିତି ଟିକେ ଯାଆନ୍ତୁ ବୋଲି।
ପୁଣି ଯଦି ଦରକାର ପଡ଼େ ଆସିବାକୁ, ଆପଣ ଆସିବେ ତ ତାଙ୍କୁ ନେଇକିରି?
ହଁ, ଆସିବେନି କାହିଁ? ତାଙ୍କ ପାଇଁ ସବୁକିଛି ଆମେ ତ ଅଲରେଡ଼ି ସବୁ ସାକ୍ରିଫାଇସ୍ ତାଙ୍କ ବି ବହୁତ କିଛି ହେଇଛି। ମୋର ଗୋଟେ ଗୋଟେ ପ୍ରୋଗ୍ରାମ୍ ବି ଆସେ, କ୍ୟାନସେଲ୍ ହେଇଯାଏ ଯେ କିଛି ଏଇସବୁ ଅଡ଼ିସନ୍ ଆଗକୁ ବି କାଳେ ରହିବ କି ଏମିତି।
ଆଚ୍ଛା।
ଆଜି ଯେଉଁ ଗୋଟେ ଦିନରେ ଆମେ ସକାଳେ ଆସିଲୁ ଖୋର୍ଦ୍ଧାଠୁ, ଆମର ଯେଉଁ ଘର ଯିଏ ସେଇଟା ହେଉଛି ଆମେ ଟୋଟାଲ୍ ଏଇନା 75 କିଲୋମିଟର।
ନାଇଁ, ସେଇଟା ତ ଭାଇ ଆମର ପ୍ରତ୍ୟେକ ପରିବାର ସେଇ ଜିନିଷଟାର ଆଗ୍ରହ ଦେଖେଇଲେ ଆମେ ଏକଜୁଟ ହେଇକିରି ସବୁ କରିପାରିବା।
ଆମେ ବାସ୍ ସମସ୍ତେ। ଆଜ୍ଞା।
ସେ ପୁରୁଷ ଲୋକ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ସେଇଟା ସାକ୍ରିଫାଇସ୍ କହିବାନି, ସେଇଟା ଆମେ କହିବା ଯେ ଆମର ମାନେ ଆଡ଼ଜଷ୍ଟମେଣ୍ଟ କହିବା।
ଆଜ୍ଞା। ଆମ ଆଜ୍ଞା, ନାଇଁ, ତାଙ୍କ ଖୁସି ତ ଗୋଟେ ଆମେ ଯେଉଁଟାକି ପ୍ରୋଭାଇଡ଼ଟା ବେଶୀ
ସାକ୍ରିଫାଇସ୍ ଟିକେ ବେଶୀ ହାର୍ଡ଼ ହେଇଯାଉଛି ଭାଇ। ଆଜ୍ଞା,
ଠିକ୍ ଅଛି, ଠିକ୍ ଅଛି,
ମୋର ପ୍ରାୟୋରିଟି ରଖେ।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି। ତାହେଲେ ଗୋଟେ କାମ କରିବା, ତାହେଲେ ତମେ କ'ଣ ମୁଁ କହିଦିଅ, yes or no?
Yes.
Okay, come.
Thank you, thank you sir.
ଦେଇଦିଅ।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
କଂଗ୍ରାଚୁଲେସନ୍ସ ଭାଉଜ।
Thank you, thank you so much.
ଆପଣଙ୍କୁ ୱିଶ୍ କରିବି ନା ଭାଇଙ୍କୁ କରିବି?
ତାଙ୍କୁ ୱିଶ୍ କରନ୍ତୁ।
ସିଏ ବେଶୀ ଖୁସି ଅଛନ୍ତି। ଆଚ୍ଛା, ଆପଣ ଜାଣିଥିଲେ କି ଆଜି ଭାଉଜ ସିଲେକ୍ଟ ହେବେ ବୋଲି?
ହଁ, କନଫର୍ମ ତ ଥିଲି ସିଲେକ୍ଟ ହେବେ ବୋଲି, ଗୀତ ଯେଉଁ ପ୍ରାକ୍ଟିସ୍ କରନ୍ତି।
ଆଚ୍ଛା, ତାହେଲେ ଆଜି ସକାଳୁ କ'ଣ କ'ଣ ସବୁ ଟିପ୍ସ ଦେଇଥିଲେ?
ଟିପ୍ସ କ'ଣ, ଆମେ ସବୁ କରିଥିଲୁ, କନଭରସେସନ୍ କରିଥିଲୁ ଯେ ନାଇଁ ଭଲ ଗାଇବେ ଏଇସବୁ, ବାକି ସିଏ
ଆଚ୍ଛା, ତ ଭାଉଜ ଯୋଉଠିକି ବି ଯାଆନ୍ତି ଆପଣ ସାଙ୍ଗରେ ଥାଆନ୍ତି?
ମୁଁ ସାଙ୍ଗରେ ରହେ।
ତାହେଲେ ଆମ ଏଇ କାର୍ଯ୍ୟକ୍ରମରେ ସେ ଯେତେ ଆଗକୁ ଆଗକୁ ଯିବେ ଆପଣ ବି ରହିବେ ତ?
କନଫର୍ମ।
ଆଚ୍ଛା, ଠିକ ଅଛି। ମ୍ୟାଡାମ, କେମିତି ଲାଗୁଛି କାର୍ଡ ଆସିଯାଇଛି ଆପଣଙ୍କ ହାତକୁ, ମାନେ ଆପଣ ଏଇ ରାଉଣ୍ଡରେ?
ବହୁତ ବହୁତ ଖୁସି ଲାଗୁଛି।
ହଁ,
ସ୍ପେଶାଲି thanks କରିବି ମାମାଙ୍କୁ, ଯିଏ ଆଜି ମୋତେ ପ୍ରଥମେ ୱିଶ୍ କରିକି ଛାଡ଼ିଥିଲେ ଯେ ଯାଅ, ନିହାତି ଭାବରେ ଭଲ ହେବ ବୋଲି, ଏବଂ ମୋ ପିଲାମାନଙ୍କୁ, ଯିଏ ଶୋଇକି ଉଠିଲା ଫାଷ୍ଟ କହିଲା, "ମାମା, ଅଲ୍ the best, ତୁ କେତେବେଳେ ଯିବୁ?" ତ ସେଥିପାଇଁ କି ସମସ୍ତଙ୍କୁ, ଆମ ପରିବାରକୁ ମାନେ ମ୍ୟାନି ମ୍ୟାନି thanks. ଆଉ ଖୁସି ଅଛି ନିହାତି ଭାବରେ। ଆଗକୁ ମୁଁ ବି ଜାଣୁଛି ଆହୁରି ଟଫ୍ କମ୍ପିଟିସନ୍ ହେବ, ତ ସେଥିପାଇଁ କି
ବହୁତ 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 ଟଫ୍ ହବ। ଆଉ ଆପଣ ଏବେ ଘରକୁ ଏକା ଯାଉନାହାନ୍ତି, ଏଇ ଯୋଉ କାର୍ଡ ନେଇକି ଯାଉଛନ୍ତି ଏଇଟା ଆଉ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ନେକ୍ସଟ ରାଉଣ୍ଡକୁ ବଢିଆ ସେ ପ୍ରିପେୟାର ହେଇକି ଆସିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ। ଆଜ୍ଞା, ଠିକ୍ ଅଛି, Thank you.
ଠିକ ଅଛି ମ୍ୟାଡାମ, all the best.
Swaralakshmi, Swaralakshmi, Swaralakshmi.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।